ବାବା, କାହା ଦେହ ଆଉ ମନ ଭଲ ରହୁନି, ସେଥିପାଇଁ ମୁଁ କାଲି ଘରେ ଗୋଟେ ଗୃହଶାନ୍ତି ପୂଜା କରୁଛି। ଆଲବମ୍ ସୁଟିଂ ବନ୍ଦ ହେଇଯିବା, ଲଞ୍ଚିଂ ପାର୍ଟିରେ ବିଘ୍ନ ଘଟିଲା, ପୁଣି ତୋ ଉପରେ ଲାଇଟ୍ ଛିଡ଼ି ପଡ଼ିବା। ତୁ ସିନା ବାବା ଅଳ୍ପେକି ବତିଗଲୁ, ହେଲେ ମୋ ମନଟା ଜମା ଭଲ ଲାଗୁନି। ଏକଥା ସେବେଠୁ ଭାବି ମୋ ମନକୁ ଖାଲି ପାପ ଛୁଉଁଛି। ଏଇ ଟିକିଏ ଆଗରୁ ପଣ୍ଡିତେ ଘରକୁ ଆସିଥିଲେ। ମୁଁ ତାଙ୍କୁ କାଲି ପୂଜା କରିବା କଥା କହିଦେଇଛି। ଆମକୁ ଦେବୀ ମାଙ୍କ ପାଖରେ ଭୋଗ ଆଉ ଶାଢ଼ୀ ଚଢ଼େଇବାକୁ ହେବ। ତା ଛଡ଼ା ପରଦିନ କରୁଆ ଚୌଥ ବ୍ରତ ପଡ଼ୁଛି। ସବୁ ବର୍ଷ ଯେମିତି ଧୁମଧାମରେ ହୁଏ, ଏ ବର୍ଷ ବି ଆମେ ସେମିତି ପାଳନ କରିବା।
ଠିକ୍ ଅଛି ମା, ତମର ଯାହା ଇଚ୍ଛା ତମେ ସେୟା କର, କିନ୍ତୁ ମୋତେ ପୂଜାରେ ବସିବା ପାଇଁ ବାଧ୍ୟ କରିବନି କି ମୋଠୁ କିଛି ଆଶା କରିବନି। ତମେ ଜାଣିଛ ମା, ଠାକୁର ପୂଜା ପାଠ ଏସବୁ ଉପରେ ମୋର ଆଉ ବିଶ୍ୱାସ ନାହିଁ।
ଏମିତିରେ ତ ଭଗବାନଙ୍କୁ ବିଶ୍ୱାସ କରିବା କଥା, କିନ୍ତୁ ସେଥିପାଇଁ କାହାକୁ ବାଧ୍ୟ କରିବାଟା ଠିକ୍ ହେବନି।
ଠିକ୍ ଅଛି ବାବା, ତୋର ଯାହା ଇଚ୍ଛା।
ମାଳିନୀ, ତମେ ତ ଭଗବାନଙ୍କୁ ବିଶ୍ୱାସ କର ନା?
ଆଜ୍ଞା ଅଙ୍କଲ।
ତାହେଲେ ତ ବହୁତ ଭଲ ହେଲା ମାଳିନୀ, ତମେ ତାହେଲେ ଆମକୁ ପୂଜାର ଯୋଗାଡ଼ ଯନ୍ତ୍ରରେ ସାହାଯ୍ୟ କରିପାରିବ।
ହଁ।
ଠିକ୍ ଅଛି ମାଳିନୀ, ତମେ ତାହେଲେ ପ୍ରସାଦ ତିଆରି କରିବ ଆଉ ପୂଜା କେମିତି ଠିକ୍ ଠାକ୍ରେ ହେବ ସେସବୁ ଦେଖିବ, ହେଲା? ଆଚ୍ଛା, ତମକୁ ସବୁ ମନ୍ତ୍ର ଆସେ ନା?
ହଁ, ବିଶେଷ କିଛି ନୁହଁ, କିଛିଟା ଜାଣିଛି। କିନ୍ତୁ ଆଣ୍ଟି, ଆପଣ ମୋତେ ଏସବୁ କରିବା ପାଇଁ କ'ଣ ପାଇଁ କହୁଛନ୍ତି?
କାହିଁ, ତମର କିଛି ପ୍ରୋବ୍ଲେମ୍ ଅଛି?
ନାଇଁ ଯେ, ହେଲେ
ଆକ୍ଚୁଆଲି ଆଲବମ୍ଟା କେମିତି ଠିକ୍ଠାକ୍ରେ ହେବ ଆଉ ଠିକ୍ ସମୟ ଭିତରେ ହେବ, ତାରି ପାଇଁ ପୂଜାଟା କରାଯାଉଛି। ତମେ ଯେହେତୁ ଏ ଆଲବମ୍ର ଲିଡ୍ ସିଙ୍ଗର, ତେଣୁ ପୂଜାରେ ମୁଖ୍ୟ ଭାଗ ନେଲେ ବହୁତ ଭଲ ହେବ।
ଠିକ୍ ଅଛି, ପୂଜା କରିବାକୁ ମୁଁ କେମିତି ମନା କରିପାରିବି? ମୁଁ ଚେଷ୍ଟା କରିବି।
ଚନ୍ଦନ, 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 ତୁ
ଚନ୍ଦନ, ଚନ୍ଦନ, ମାଳିନୀ, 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 ମାଳିନୀ।
କାହିଁ ଲାଗିଲା ଯେମିତି ମୁଁ ନନ୍ଦିନୀକୁ ଛୁଇଁଛି।
I am sorry, sorry Chandan sir, sorry. ମୁଁ ଜାଣିନି ପ୍ରେସର କୁକର୍ କେମିତି ଫାଟିଗଲା, ଆଉ ମୁଁ ବହୁତ ଡରି ଯାଇଥିଲି ସେଇଥିପାଇଁ।
ଇଏ କ'ଣ କଲ ତମେ? ପୂଜା ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରସାଦ ତିଆରି ହେଇନି, ତା ଉପରେ ପୁଣି ସବୁ ଛିନଛତ୍ର କରିଦେଲ।
ପୂଜା କାମରେ ବିଘ୍ନ ସୃଷ୍ଟି ହେବାଟା ଶୁଭ କାମ ନୁହେଁ।
ଓ ନୋ, ଏବେ କ'ଣ ହବ ଶାଶୁମା?
ମୁଁ ଜାଣି ଶୁଣିକି ଏସବୁ କରିନି। କିଏ ଜାଣେ କେମିତି ପ୍ରେସର କୁକର୍ ଫାଟିଗଲା।
ତମକୁ କେମିତି ଲାଗୁଥିବ ମୁଁ ବୁଝିପାରୁଛି ମାଳିନୀ। କେବଳ ଏଇଥିପାଇଁ ମୁଁ ସେ ଭଗବାନଙ୍କ ଉପରେ ବିଶ୍ୱାସ କରେନି। ମଣିଷ ତ ସ୍ୱାର୍ଥପର, ଭଗବାନଙ୍କୁ ବି ବିଶ୍ୱାସ କରିହେବନି। ଆଶା କରୁଛି ଯାହା ସବୁ ଘଟିଗଲା ତମ ମନରେ ଧରିବନି।
ନାଇଁ ମ, ମୁଁ ଏ କଥାକୁ ଧରି ବସିଛି? ମୁଁ ଠିକ୍ ଅଛି, ଆପଣ ମୋ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ। ପୂଜା କଲେ କେତେ ନ କଲେ କେତେ, ମୋର କିଛି ଯାଏ ଆସେ ନାହିଁ। ମାନେ ମୁଁ ସବୁଥିରେ ଖୁସି।
ତମର ଏ ପଜିଟିଭ୍ ଆଟିଟ୍ୟୁଡ଼୍ ମୋତେ ଭାରି ଭଲ ଲାଗେ। ତମେ ସବୁ ଜିନିଷରେ ଖୁସି ହେବାର ବାହାନା ଖୋଜି ପାଇଯାଅ।
ଆଉ ଆପଣ ସବୁଥିରେ ଦୁଃଖୀ ହେବାର ବାହାନା ଖୋଜି ବାହାର କରିଦିଅନ୍ତି। ଧେତ୍, ମାଳିନୀ ହିସାବରେ ଏ କଥାଟା ଅଧିକ ହେଇଗଲା କି? ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ ସବୁବେଳେ ମନ କଷ୍ଟ କାହିଁ କରୁଛନ୍ତି? ଆପଣ ହସିଲେ ନା ଭାରି ଭଲ ଲାଗନ୍ତି। କଥା କ'ଣ କି, ମୁଁ ସେ ନ୍ୟୁଜ୍ ପେପରରେ, ମ୍ୟାଗାଜିନ୍ରେ, ଟିଭିରେ ସବୁ ଜାଗାରେ ଆପଣଙ୍କୁ ଖାଲି ସିରିୟସ୍ ମୁଡ଼୍ରେ ଦେଖିଛି, ସେଇଥିପାଇଁ।
ଆଚ୍ଛା, ତମେ ମୋତେ କେତେବେଳେ ସ୍ମାଇଲ୍ କରିବାର ଦେଖିଛ? ଆଚ୍ଛା, ତମକୁ କେମିତି ଜଣାପଡ଼ିଲା ମୁଁ ସ୍ମାଇଲ୍ କଲେ ଭଲ ଦେଖାଯାଏ ବୋଲି?
ଆପଣଙ୍କ ବାହାଘର ଫଟୋରେ ମୁଁ ଆପଣଙ୍କୁ ହସୁଥିବାର ଦେଖିଛି।
ମୋ ସାଙ୍ଗରେ ମୋ ପର୍ସନାଲ ବିଷୟରେ କଥା ହେବା ପାଇଁ ତମର ସାହସ ହେଲା କେମିତି?
କାହିଁ, ମୁଁ ତ ଆପଣଙ୍କୁ ଅପମାନ ଦେଲା ବେଳେ କିଛି କଥା କହିନି।
ଭଲ ହେବ ତମେ ମୋ ଅତୀତ ବିଷୟରେ କିଛି କଥା ନ ହେବ, ନହେଲେ।
ନହେଲେ କ'ଣ? କ'ଣ କରିବେ ଆପଣ? ମୋତେ ମାରିବେ, ମୋ ଉପରେ ରାଗିବେ, ମୋତେ ଘରୁ ବାହାର କରିଦେବେ ନା ଆଲବମ୍ରୁ ବାହାର କରିଦେବେ? ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ହସୁଥିବାର ଦେଖିବାକୁ ଚାହିଁବି, ସବୁବେଳେ ଖୁସି ହେଉଥିବାର ଦେଖିବାକୁ ଚାହିଁବି। ମୁଁ ଚାହେଁ ଆପଣ ଅତୀତର ବୋଝକୁ କାନ୍ଧରୁ ଫୋପାଡ଼ି ଦିଅନ୍ତୁ, ହିସାବ କରି ବଞ୍ଚିବା ଛାଡ଼ି ଦିଅନ୍ତୁ, ଆଉ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଖୁସିରେ ବଞ୍ଚନ୍ତୁ। ପୂଜା ସରିଯିବଣି, ମୁଁ ଏବେ ଭିତରକୁ ଯାଇପାରିବି।
ଇଏ କ'ଣ, ମାଳିନୀ ମୋ ଉପରେ ଚିଲେଇଲା? ଆଶ୍ଚର୍ଯ୍ୟର କଥା।
ନନ୍ଦିନୀ ନ ଖାଇବା ପାଇଁ ତା ପାଖରେ ଆଉ କିଛି ଉପାୟ ନାହିଁ। ଉଫ୍, କ'ଣ ହେବ ଏବେ ଭଗବାନ ଜାଣନ୍ତି। ଚନ୍ଦନ ଆଉ ତା ଘର ଲୋକ ଏ କଥା ଜାଣିଲେ କ'ଣ କରି ବସିବେ।
ଏ ମାଳିନୀ ଜଳଖିଆ ଖାଇବା ପାଇଁ ଏମିତି ଥଙ୍ଗମଙ୍ଗ ହେଉଛି କ'ଣ ପାଇଁ? ବସ।
ନିଅ ମାଳିନୀ, ତମେ ଆଗେ ଜଳଖିଆ କରିଦିଅ, କାହିଁକିନା ତମକୁ ଚନ୍ଦନଙ୍କ ସହିତ ଯିବାର ଅଛି। ଆମେମାନେ ସମସ୍ତେ ପରେ ଖାଇବୁ।
ମାଳିନୀ, ଆଉ ଡେରି କରନି, ଖାଇଦିଅ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
କ'ଣ ହେଲା ମାଳିନୀ, ତମକୁ ଠିକ୍ ଲାଗୁଛି ତ?
କଥା କ'ଣ କି, ମୋତେ ଟିକେ ବାନ୍ତି ବାନ୍ତି ଲାଗୁଛି।
ଗୋଟେ କାମ କର, ଜୁସ୍ଟା ପିଇ ନିଅ। କ'ଣ ହେଲା? ନିଅ ନିଅ।
ହେ ଭଗବାନ, ମୋତେ କ'ଣ କ'ଣ କରିବାକୁ ପଡ଼ୁଛି। ମୋ ବ୍ରତ ରକ୍ଷା କରିବା ପାଇଁ ମୋତେ ଘର ଲୋକଙ୍କ ସହିତ ଏମିତି ବ୍ୟବହାର କରିବାକୁ ପଡ଼ୁଛି। ମୋତେ ବହୁତ ଦୁଃଖ ଲାଗୁଛି।
ବୋଧେ ତାର ବାନ୍ତି ହେବ, ସେଇଥିପାଇଁ ସେ ଉଠି ଚାଲିଗଲା। ରାତିରୁ ତାର ଦେହ ଭଲ ଲାଗୁନି। ମୁଁ ଯାଉଛି ତାକୁ ଟିକେ ମେଡ଼ିସିନ ଦେଇ ଦେଇ ପଳେଇ ଆସେ।
ଆଉ କିଛି ବାଟ ନଥିଲା ସୁଇଟି, ମୋତେ ବାଧ୍ୟ ହୋଇକି ଏମିତି କରିବାକୁ ପଡ଼ିଲା।
ହଁ, ମୁଁ ବି ସମସ୍ତଙ୍କୁ କହିଦେଇଛି କି ମୁଁ ତୋତେ ମେଡ଼ିସିନ ଦେବାକୁ ଆସିଛି ବୋଲି।
Thank you Sweety, ତୁ ମୋତେ ବହୁତ ସାହାଯ୍ୟ କରୁଛୁ। ଚାଲ।
କ'ଣ ସେ କରିବାକୁ ଚାହୁଁଛି କେଜାଣି? ସେ ଆସୁ, ତାକୁ ପଚାରିଲେ ଜଣାପଡ଼ିଯିବ।
ସରି, ମୋତେ କ୍ଷମା କରିଦେବେ, ମୁଁ ହଠାତ୍ ଏମିତି ଉଠିକି ଚାଲିଗଲି। ଆକ୍ଚୁଆଲି ମୋତେ କିଛି ଭଲ ଲାଗୁନି, ମାନେ ଦେହଟା କେମିତି ଖରାପ ହେଇଗଲା ଭଳିଆ ଲାଗୁଛି। କାଲି ରାତିଠୁ ଏମିତି ହେଲାଣି। ସୁଇଟି ମୋତେ ମେଡ଼ିସିନ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ହେଇନି। ପୁରା ଠିକ୍ ହେବା ପରେ ଯାଇକି ମୁଁ କିଛି ଖାଇବି।
ତାହେଲେ ଗୋଟେ କାମ କର, ତମେ ଏଇଠି ବସ, ଉଷୁମ ପାଣି ମୁଁ ଟିକେ ଦେଉଛି, ପିଇଦେଲେ ତମକୁ ଭଲ ଲାଗିବ।
ମାଳିନୀ, ତୁ ଆସିଗଲୁ? ଆ ମା ଆ। ସୁଇଟି ମୋତେ ଫୋନ୍ କରିକି କହୁଥିଲା ତୁ ଏଠିକି ବର୍ତ ଭାଙ୍ଗିବା ପାଇଁ ଆସିବୁ ବୋଲି।
ମୁଁ ତମ ଋଣ କେମିତି ଶୁଝିବି ମାଉସୀ? ତମେ ମୋ ପାଇଁ ଯାହା ସବୁ କରିଛ।
ଛି ମା, ଛୋଟ ପିଲାଙ୍କ ଭଳିଆ କାନ୍ଦନ୍ତି? ଋଣ କ'ଣ କହୁଛୁ ଲୋ ମା, ମୁଁ ତ ଖାଲି ଖୁସି ହେବି ତୋର ସବୁ ଦୁଃଖ କଷ୍ଟ ଚାଲିଗଲେ, ଚନ୍ଦନ ସାଙ୍ଗରେ ତୁ ଖୁସିରେ ଆଉ ଭଲରେ ରହିଲେ।
ତମେ ଖାଲି ପ୍ରାର୍ଥନା କର ମାଉସୀ, ମୁଁ ଯେମିତି ପଟ୍ଟନାୟକ ପରିବାରରେ ମୋ ଶତ୍ରୁ କିଏ ତାକୁ ଖୋଜିପାରିବି, ଆଉ ତାପରେ ଯାଇ ମୁଁ ଶାନ୍ତିରେ ରହିପାରିବି।
ହଁ ମା, ସେଇଆ ହବ। ଏବେ ଅଗଣାକୁ ଚାଲ, ଚାନ୍ଦ ଉଇଁବା ବେଳ ହେଲାଣି। ରହ ମାଳିନୀ, ଏଇ ନେ ଶାଢ଼ୀ, ଚୁଡ଼ି, ମଙ୍ଗଳସୂତ୍ର ସବୁ ପିନ୍ଧି ସଜେଇ ହେଇଯା।
ଓ ମାଳିନୀ ବାଉଳାରେ ବୋଧେ ବ୍ୟାଗ୍ଟା ଛାଡ଼ି ଦେଇ ଚାଲି ଯାଇଛନ୍ତି। ଆରେ, ତାଙ୍କର ତ ଦରକାର ଥିବ। ହଁ, ମୁଁ ଯାଇ ଦେଇଦେଇ ଆସେ।
ତୋ ବର୍ତ ତତେ ହିଁ ଉଜେଇବାକୁ ପଡ଼ିବ। ଚନ୍ଦନଙ୍କ ଫଟୋ ରଖି ସିନା ତୁ ବର୍ତ କରୁଛୁ, ହେଲେ ପ୍ରସାଦ ପାଣି ପିଆଇବା ପାଇଁ ତତେ ଚନ୍ଦନ ନାହାନ୍ତି। ତତେ ହିଁ ଏସବୁ କରିବାକୁ ହବ।
ମୋର ସେସବୁ ଚିନ୍ତା ନାହିଁ। ମୋ ଚନ୍ଦନ ମୋ ସାମ୍ନାରେ ରହିଲେ ମୋ ପାଇଁ ତାଠୁ ବଡ଼ ଆଉ କିଛି ବି ନାହିଁ।
ଏତେ ବଡ଼ ଧୋକା! ତମେ ମୋ ଇମୋସନ ସହିତ ଖେଳୁଥିଲ, କେମିତି ଖେଳିପାରିଲ?
ନାଇଁ, ତମେ ମୋତେ ଭୁଲ ବୁଝୁଛ ଚନ୍ଦନ, ପ୍ଲିଜ୍ ମୋ କଥା ଟିକେ ଆଗ ଶୁଣ।
ବାସ୍। ସରି ନନ୍ଦିନୀ, ଏତେ ମାସ ହେଲା ତୁମକୁ ଏତେ କଷ୍ଟ ସହିବାକୁ ପଡ଼ିଲା, ଏକୁଟିଆ ଏତେ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା, କିନ୍ତୁ ମୁଁ ତୁମକୁ ବୁଝିପାରିଲିନି। ତମେ ମାଳିନୀ ରୂପ ଧରି ମୋ ଜୀବନ ଯଦି ଫେରି ନ ଆସିଥାନ୍ତ, ତାହେଲେ ହୁଏତ ମୁଁ ତୁମକୁ ସେମିତି ସାରା ଜୀବନ ଖରାପ ଭାବୁଥାନ୍ତି ଆଉ ସେ ଭ୍ରମରେ ରହିଯାଇଥାନ୍ତି ଆଉ ଭାବୁଥାନ୍ତି ତମେ ମୋତେ ଧୋକା ଦେଇଛ, ଆଉ ସେମିତି ମୁଁ ତୁମକୁ ଘୃଣା କରିଥାନ୍ତି ଆଉ ସେ ଘୃଣା କ୍ରୋଧରେ ମୁଁ ଦିନେ ଦିନେ ମରିଯାଇଥାନ୍ତି।
ଛି, ଏମିତି କଥା ଆଉ କେବେ ବି ମୁହଁରେ ଧରିବନି।
ମୋତେ ଏ କଥା ଭାବି ଲାଜ ଲାଗୁଛି। ତମେ ମୋ ଦୀର୍ଘାୟୁ ପାଇଁ ଉପାସ ବ୍ରତ କରିଥିଲ ଆଉ ମୁଁ ତୁମକୁ ଘୃଣା କରୁଥିଲି।
ଏଇ ମୁହୂର୍ତ୍ତ, ଏ ସମୟ ଏମିତି ଅଟକି ଯାଇଥାନ୍ତା କି ମୁଁ ତମ ସାଙ୍ଗରେ ଆଉ ସବୁବେଳେ ତମ ବାହୁରେ ଶୋଇକି ରହିଥାନ୍ତି।
ଆମ ଜୀବନରେ ଏମିତି ମୁହୂର୍ତ୍ତ ଆଉ ବହୁତ ଆସିବ, କିନ୍ତୁ ମୁଁ ଏବେଠୁ ତୁମକୁ ମୋଠୁ ଆଉ ଅଲଗା ହେବାକୁ ଦେବିନି। ଅନେକ ଦିନ ପରେ ଆମର ଆଜି ଦେଖା ହେଇଛି। ତମେ ଜାଣିଛ, ଏମିତି ଗୋଟେ ଦିନ କି ମୁହୂର୍ତ୍ତ ନାହିଁ ଯେଉଁଦିନ କି ମୁଁ ତୁମକୁ ମନେ ପକେଇନି। ମୋର ସବୁଦିନ ତୁମେ ମନେ ପଡ଼ିଛ। ମୁଁ ଏବେ ବି ବିଶ୍ୱାସ କରିପାରୁନି ନନ୍ଦିନୀ, ଯାହା ମୁଁ ଦେଖିଲି ବାହାରୁ ବାହାରୁ ଦେଖି ମୁଁ ତୁମକୁ କେମିତି ଘୃଣା କରିପାରିଲି। କିନ୍ତୁ ଜାଣିଛ, ମୋ ହୃଦୟ କେବେ ବି ମାନୁନଥିଲା ଯେ ତମେ ମୋତେ ଧୋକା ଦେଇପାରିବ। ହେଲେ କ'ଣ କରିବି, ବାଧ୍ୟ ହେଲି ତୁମ କଥା ଶୁଣିବା ପାଇଁ ଆଉ ବିଶ୍ୱାସ କଲି। କାହିଁକିନା ତମେ ଯେତେବେଳେ ଦେବୀ ମାଙ୍କ ରାଣ ଖାଇ କହିଲ, ତ ବିଶ୍ୱାସ କରିବା ଛଡ଼ା ମୋ ପାଖରେ ଆଉ କିଛି ଚାରା ନଥିଲା। I am sorry Nandini, ମୁଁ ତୁମକୁ ଭୁଲ ବୁଝିଥିବାରୁ, ସତଟା କ'ଣ ନ ଜାଣି ମୁଁ ତୁମ ପ୍ରତି ବହୁତ କଠୋର ବ୍ୟବହାର କରିଛି, ଘୃଣା କରିଛି ତୁମକୁ। ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି, କେମିତି କରିପାରିଲି ମୁଁ? କାହିଁକି ଏମିତି କଲେ, କାହିଁକି?
ଆରେ ଚନ୍ଦନ, ତମେ କାହିଁ ନିଜକୁ ଦୋଷୀ ବୋଲି ଭାବୁଛ କହିଲ? ଯାହା ବି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ, କିଛି ଦୋଷ ନାହିଁ ତମର।
ଚାଲ ଏବେ ଆମ ଘରକୁ ଯିବା। ବାବା ମାଙ୍କୁ ମୁଁ ସବୁ କଥା କହିଦେବି, ତୁମକୁ ଆଉ କଷ୍ଟ ସହିବାକୁ ଦେବିନି। ଚାଲ।
ନାଇଁ ଚନ୍ଦନ, ମୁଁ ନନ୍ଦିନୀର ପରିଚୟ ନେଇ ତମ ସହିତ ସେ ଘରକୁ ଯାଇପାରିବିନି।